ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ ଆପଣମାନେ ଭିଡ଼ିଓକୁ ତ ସବୁ ମୋର ଦେଖି ସାରିଥିବେ। ତ ବର୍ତ୍ତମାନ ଆଉ ଗୋଟିଏ ଭିଡ଼ିଓ ମୋର ବାକି ରହିଯାଇଛି। ଆମେ ଯେଉଁ ଯାଇଥିଲୁ କୋରାପୁଟ, କୋରାପୁଟ ଭିଡ଼ିଓରେ ଫେରିଲା ବାଟରେ ମୁଁ ବିନିକେୟୀ ଆଉ କିଛି ପ୍ଲେସ୍ ଆମର ସୁଟିଂ କରିଥିଲି, ସେଇଟାକୁ ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ଆପଣମାନେ ଦେଖିପାରିବେ କି ମୋ ଚ୍ୟାନେଲରେ ପାର୍ଟ ପାର୍ଟ ମୁଁ ସିନା ପକାଉଛି, ଧୀରେ ଧୀରେ ମୁଁ ଶିଖିଯିବି। ଶିଖିଗଲା ପରେ ଗୋଟେ ଥର ମୁଁ ଚ୍ୟାନେଲ ମୋର ଥର ରିଲିଜ୍ କରିବି, ଗୋଟେ ୱାନ୍ ଡେ ବ୍ଲଗ୍, ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ଦେବେ, ଆଉ ଭଲ ଲାଗିଲେ କମେଣ୍ଟ ଗୋଟେ ନିହାତି ଦେବେ ୟାର।
ହବ ଟିକେ ଲାଗି ଲାଗି ଯାଉ, ଲାଲିଆ ଟିକେ ହଉ, ଧଳା ଟିକେ ହଉ, ଲାଲି ଟିକେ ହଉ, ଧଳା ଟିକେ ହଉ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରହିଯାଇଛୁ ଏଠି ଟିକେ ପାଣି ନେବା ପାଇଁ। ଆଉ ସେପଟେ ଦୋକାନ ଅଛି, ଭାଇମାନେ ଆମର ଯାଇଛନ୍ତି କ'ଣ କିଣିକିରି ଆଣିବା ପାଇଁ ଆଉ ପନିପରିବା ଟିକେ। ଆଗକୁ ଗଲେ ରୋଷେଇ ପତ୍ର ହବ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ତ ସାଙ୍ଗମାନେ, ପଛପଟୁ ଦେଖନ୍ତୁ, ଆମେ ଦେଉଳଝରୀ ଯାଉଛୁ ବର୍ତ୍ତମାନ। ଉପରେ ଆମର ଗାଡ଼ି ଠିଆ ହେଇଛି, ସେଲ୍ଫି ବସ୍। ଆଉ ଏ ଆମେ ପଛଲି ଯାଉଛୁ, ପଛଲି ପଛଲି ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଅଛୁ ଦେଉଳଝରୀରେ। ଆଉ ବର୍ତ୍ତମାନ ଏଠି ରୋଷେଇ କରିବୁ, ଖାଇବୁ, ଗାଧେଇବୁ, ତାପରେ ପୁଣି ଆଗକୁ ଯିବୁ ବିନିକେୟୀ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ତ ମୁଁ ବର୍ତ୍ତମାନ ଏଇଠି ଅଛି। ଆଉ ଏଇଠି ପୁରା ଗରମ ପାଣି। ଏଠି ଦେଖନ୍ତୁ ଲେଖା ହେଇଛି ଗରମ ପାଣି। ଏଇଟା ହେଉଛି ପୁରା ଗରମ ପାଣି, ଏଇଠି ଗାଧଉଛନ୍ତି, ବାମ୍ଫ ବାହାରୁଛି। ଏପଟେ ଠାକୁର ସ୍ନାନ କୁଣ୍ଡ ଲେଖା ହେଇଛି। ଏଇଟା ଗୋଟେ ଛୋଟ ମନ୍ଦିର ଅଛି, ସବୁ ଗାଧଉଛନ୍ତି ଗରମ ପାଣି। ତ ଝିପଝିପ ବର୍ଷା ବି ବର୍ତ୍ତମାନ ହେଉଛି। ଆଉ ଏଇଟା ଥଣ୍ଡା ପାଣି ନା କ'ଣ? ହଁ, ଦେଖୁଛୁ? ହଁ, ଇଆଡ଼େ ତ ଉଷୁମ ଅଛି, ଏଇଟା ଉଷୁମ ଲାଗୁଛି, ତାତି ଯାଉଛି ପୁରା। ଆରେ ତାତୁଛି ଏଇଟା କ'ଣ? ପକାଇଲା ଏମିତି ପକାଲା ଟିକେ ତାତୁଛି। ଏଇଟା ନର୍ମାଲ ଅଛି ଏପଟେ, ଏଇଟା ନର୍ମାଲ ଅଛି। ହଁ, ପୁରା ହିରୋ। ଆଉ ଏଠି ଖାଲି ଗରମ ପାଣି, ଥଣ୍ଡା ପାଣି ନା କ'ଣ? ଏଇଟା କୋଉଠୁ ଆସୁଛି, କେମିତି କ'ଣ ପାଣି? ହଁ, ତଳୁ ଆସୁଛି ପାଣି ନା କ'ଣ? ବାବାରେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଥମ ଥର ପାଇଁ ଆସୁଛି। ଆଉ ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ସେଇଟା ମୁଁ ଦେଖେଇଲି ଆପଣଙ୍କୁ ଥଣ୍ଡା ପାଣି, ଗରମ ପାଣି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନି କିଛି ଅଧିକାଂଶ। ଆଉ ଭାଇମାନଙ୍କୁ ସବୁ ପଚାରିକି ବୁଝିବା ଆଉ କଣ କେମିତି କ'ଣ, ଆପଣମାନଙ୍କୁ ଜଣାଇବି ପରେ। ଆଉ ତ ଏଠି ରୋଷେଇ ଫୋଷେଇ କରିବା ପାଇଁ ପ୍ରୋଗ୍ରାମ୍ ହେଇଥିଲା। କ'ଣ ହେଉଛି, କ'ଣ ହେଉଛି? ଆଉ ଏଇଟା ଆମ ଟିମ୍ ବର୍ତ୍ତମାନ ସବୁ ରୋଷେଇ ପତ୍ର କରିବା ପାଇଁ ଆସି ସାରିଛନ୍ତି। ଆଉ ଏଇଟା ଅଛି ଉପରେ ଛାଇ ଟାଇପ୍ର ଗୋଟେ ଷ୍ଟାଣ୍ଡ। ଏପଟେ ଆମ ଗାଁର ଆଉ ଗୋଟେ ଟିମ୍ ଅଛି। ଏଇଟା ଆଉ ଗୋଟେ ଗାଡ଼ି ଟାଙ୍ଗିରି ସାହି, ଏଇଟା ଦୁର୍ଗାପୁର ସ୍କୁଲ ସାହି। ଆଉ ଆର ସବୁ ଷ୍ଟାଫ୍ ବି ବସିଛନ୍ତି। ଆଉ ଚାଲିଛି। ଆଉ ଆଗକୁ ଦେଖନ୍ତୁ ସବୁ କ'ଣ ହେଉଛି। ଯେ କହିଲେ ଆମର ଫୁଟଲିଙ୍ଗ ତଳୁ ବାହାରୁଛି, ଶିବଲିଙ୍ଗ ତଳୁ ଗରମ ପାଣି।
ହଁ, ଏଇଟା ହେଇଯିବ।
ପାଣି ଫୁଟୁଛି ପୁରା।
ବେଶୀ ଭଲ।
ଆଜି ହେଉଛି ଆମର ଚତୁର୍ଥ ଦିନ ଆଉ ଆମ ପାଖରେ ଖଲି ଚୌପତି ସରିଯାଇଛି। ବର୍ତ୍ତମାନ ଖଲି ଚୌପତି, ଟମାଟୋ ଟିକେ ଆଉ ଘିଅ ଗୋଟେ ସରିଯାଇଛି। ସବୁ ଏରା ଆଣିବା ପାଇଁ ଯାଉଛୁ, ଗ୍ଲାସ ଆଉ କିଛି ପାନ ପୁଡ଼ିଆ। ଆଉ ସବୁ କଣ? ଏଇଟା ନା ସବୁ ଲେଖିନା। ଖଲି ଚୌପତି ଅଛି ଭାଇ, ଦିଅ ଦୁଇଟା ବଣ୍ଡଲ ଦିଅ, ଖଲି ଦୁଇଟା, ଚୌପତି ଦୁଇଟା ଆଉ ଗ୍ଲାସ୍ ବଣ୍ଡଲ ଦୁଇଟା ଦିଅ। ଗୋଟେ ଦୁଇଟା ହବନି? ଟମାଟୋ 250। ହଁ, ଦୁଇ ତିନିଟା ଦେଲେ ଚଳିବ। ଆଉ ଘିଅ ଦରକାର। ହଁ, ରୋଷେଇ କରିବା ପାଇଁ ଡାଲଡା ଘିଅ କି ଯେକୌଣସି ଘିଅ ହେଲେ ବି ଚଳିବ। ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ 2 କିଲୋମିଟର ଆଗକୁ ମନ୍ଦିର ପାଖରୁ ଆଉ ଏଠି ଭାଇଙ୍କ ପାଖରେ ସବୁ ସାମାନ ମିଳିଗଲା। ଏଠି ସବୁ ସାମାନ ନେଇକି ଆଗକୁ ଯିବା, ଆପଣମାନେ ଦେଖନ୍ତୁ। ଆଉ ରୋଷେଇ ହବ ଆଉ ଆମେ ସବୁ ଗାଧେଇବୁ, ଠାକୁର ଦର୍ଶନ କରିବୁ, ଏଇଠି ଖାଇବୁ। ଆଉ ଏଇଠୁ ବିନିକେୟୀ ଯିବାର ପ୍ଲାନ୍ ଥିଲା, ପୁଣି ବିନିକେୟୀ ପ୍ଲାନ୍ କ'ଣ ହେଉଛି ଦେଖାଯାଉ, ନହେଲେ ନାହିଁ ଘରକୁ ଏଇଠୁ ଡାଇରେକ୍ଟ ପୁରା ଘରକୁ ଯିବା ପ୍ଲାନ୍ କରାସରିଛି। ଆଉ ଏଇ ତଳ ରୋଡ଼ଟା ଥିଲା ଆଗ ରୋଡ଼, ତାପରେ ଏଇଟା ଓଭର ବ୍ରିଜ୍ ଗୋଟେ ହେଇଛି ଉପରେ। ଆଉ ଓଭର ବ୍ରିଜ୍ ସବୁ ଗାଡ଼ି ଯାଉଛନ୍ତି। ଆଉ ଏଇଠି ଆମେ ଆସିଗଲେ।
ଯାହା ବଣରେ ସାପ।
ହଁ।
ସାପ ଆଭେଲେବଲ।
ଏଇ ଏଇ ଯୋଉ ଭିତରେ ତ ପାଣିରା ସବୁ ଅଛି ନାଇଁ?
ସାପ କର। ଏଇ ଗଛରାକୁ ନିରୀକ୍ଷାକିରି ଦେଖିବୁ, ପ୍ରାୟ ଗଛରେ ସାପ ଥିବ।
ଗଛ ରାକରେ ବି? ବାପରେ!
ଆଗିରା ପାଣିରେ ସାପ ଥିବ ସବୁବେଳେ। ଏଇ ଯୋଉ ଗଛରାକ, ଏଇ ଗଛଟାକୁ ନିରୀକ୍ଷେଇକି ନଜର କରିଦେବୁ ସାପ।
ତାହେଲେ ତ ଡେଞ୍ଜର, ରାକରେ ଶୋଇଲେ ସାପ ଆଇବ ଭାରି।
ଆମେ ଠାକୁର ଚେଷ୍ଟାରେ ଆଇଛି, ଆମେ କି ସାପ ଫଣ୍ଡ ଅସୁବିଧା କରିବ?
ଏ ଗରମ ପାଣି ଭିତରେ ତ ସାପ ଥିବ କି ଥଣ୍ଡା ପାଣି ଭିତରେ? ତ ଆପଣମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଲୁ ସେଇ ଜାଗାକୁ ପୁଣି। ଆଉ ସେଇଠି ଅଛି ଗରମ ପାଣି, ସେଇଠି ଗାଧେଇବୁ। ଏଇଠି ଗାଡ଼ି ପୁରେଇବୁ ଏଇନା ଆଉ।
ଏଇଟା ଗରମ ପାଣିରେ।
ହଁ, ଏଇପଟଟା ହେଉଛି ଗରମ ପାଣି। ଏଇଟା ଏଇପଟେ ଅଛି ଥଣ୍ଡା ପାଣି।
ଆର ପଟେ।
ହଁ, ପୁଣି ମଝିରେ ଯୋଉ ଅଛି ତା କାନ୍ଥିନିଟା ନିଆଁ ଭଳିଆ ତାତୁଛି ପୁରା। ସବୁ ସରିଯାଇଛି ଆଉ ଏଠି ସମସ୍ତେ ଷ୍ଟାଫ୍ ବସିଛନ୍ତି, ସେମାନେ ସବୁ ମନ୍ଦିର ଦର୍ଶନ କରିକି ପଳେଇ ଆସିଲେଣି। ବର୍ତ୍ତମାନ ମୁଁ ଆଉ ଗୁରୁ ଯିବୁ ଆଉ ପାମ୍ପଡ଼ ଛଣା ଚାଲିଛି ଆଉ ଏଠୁ ଯିବୁ ଖାଲି। ଆଉ ମୁଁ ବି ଗରମ ପାଣିରେ ଥଣ୍ଡା ପାଣିରେ ଗାଧୋଇ ସାରିଛି ଆଉ ପୁରା ଭଲ ଲାଗୁଛି, କିନ୍ତୁ ପ୍ୟାଣ୍ଟ ସାର୍ଟ ନାହିଁ ମୋ ପାଖରେ। ଚାଲ, ଇଆଡ଼େ ଚାଲ।
ଚାଲ ଭିତରକୁ।
ତ ଏପଟେ ଆମ ଭାଇମାନେ ସବୁ ଖାଇବାକୁ ବସିଛନ୍ତି। ଆଉ ମୁଁ ଏଇନା ଆସିଲି ଦର୍ଶନ କରିକି। ତାର ପଟେ ଟାଙ୍ଗିରି ସାହି ପିଲା ବସିଛନ୍ତି ସମସ୍ତେ ଆମର ଆମରି ଗାଁର, ଦୁର୍ଗାପୁର ଗାଁରୁ। ହଁ। ମାନେ ଭାଇମାନେ ଆମର ଆସି ଯାଇଛନ୍ତି ଆଉ ବାହାରିକି ପଳେଇବା ଏଠୁ। ଆଉ ବର୍ତ୍ତମାନ ଏଠି କ୍ୟାମ୍ପ ଉଠିବ। ବର୍ତ୍ତମାନ ହୋମ୍ ଘରକୁ ଡାଇରେକ୍ଟ ଏଇଠୁ ଥାଉ। ଏଇଟା ଜଣେ ଉଠ ଉପରକୁ। ତ ସାଙ୍ଗମାନେ, ଘରକୁ ଯିବାର ପ୍ରୋଗ୍ରାମ କ୍ୟାନସେଲ, ଆମେ ଆସିଯାଇଛୁ ମା ବିନିକେୟୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁଣି ଆସିକି ପହଞ୍ଚି ସାରିଛୁ ମା ବିନିକେୟୀ ମନ୍ଦିରରେ। ଆଉ ଟିକେ ଏଠି ବୁଲାବୁଲି କରିକି ପୁଣି ପଳେଇ ଯିବୁ, କାହିଁକିନା ଆମେ ଆସିଥିଲୁ କୋରାପୁଟ। କୋରାପୁଟରୁ ଫେରିଲା ବାଟରେ ଯାହା ଯାହା ସବୁ ପ୍ଲେସ୍ ପଡ଼ୁଛି ଆଉ ସେଇ ଜାଗାକୁ ସବୁ ଜାଗାକୁ ଆମେ ଯାଉଛୁ। ଆଉ ଏ ଜାଗାରେ ଦେଖନ୍ତୁ ନଦୀ ଯାଇଛି, ଏଇଟା ନଦୀ ଏମିତି ଯାଇଛି। ଆଉ ସେପଟେ ହେଇଛି ଆମ ପିଲା ସବୁ ଗଲେଣି, ଆଉ ଚାଲନ୍ତୁ ତାଙ୍କ ପଛରେ ଯିବା। ଆଉ ଏଇଟା ଆମ ଗାଡ଼ି ଅଛି, ଆଗକୁ ଯିବା। ଆଉ ମୁଁ ବ୍ଲଗ୍ ବନେଇଛି, କିନ୍ତୁ ଦିନେ ଦୁଇ ଦିନ ପରେ ସବୁ ବ୍ଲଗ୍ ମୁଁ ଛାଡ଼ୁଛି, କାହିଁକିନା କୋରାପୁଟ ଯାଇଥିଲୁ ଯେଉଁ ଜାଗାକୁ, ସେ ଜାଗାରେ ନେଟୱାର୍କ ନଥିଲା। ଆଉ ପାହାଡ଼ର ଭିଉଟା ଦେଖନ୍ତୁ ଆପଣମାନେ। ପାହାଡ଼ର ଭିଉଟା ଆପଣମାନେ ଦେଖନ୍ତୁ। ଏ ମା ତ ଦୁଆରକୁ ଆସିଲୁ କିନ୍ତୁ
ଇଆଡ଼େ ସବୁଆଡ଼େ ଖାଇବାକୁ ସେଇଠି ଏଇଠି ଖାଉନି।
କୁଆଡ଼ୁ?
ହାଡ଼ ସବୁ ଖାଇଯାଉଛି।
ପାଣି ଏଟା ଫୁଲ ହୁଏ।
କୋଉଟା କେ?
ଠାକୁରଙ୍କ ପାଦ ତଳ ଯାକେ ପାଣି ରହେ।
ଏଇ ଯାକେ ଲେବୁଲ ପୁରା ଏଇ ଯାଏଁ ପୁରା।
ପୁରା ପାଦ ତଳ ଯାକ।
ବାପରେ ବାପ! ଏଇଟା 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 ଏଇ ପ୍ଲେସରେ, ଏଇ ପ୍ଲେସରେ। ହଁ।
ଏଇଟା ସମସ୍ତ ରେ।
ଆରେ ଏଇଠୁ ତ ଉଠେଇବ ଗ୍ରୁପ ଫଟୋଟା କଣ?
ଏଇ ସିଧା ସିଧା ହେ ଗୋଟିକି ଇଏ ଅଛି ନାଇଁ।
ଆରେ ୟାର, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯାଏଁ ପାଣି ଆସୁଛି ପୁରା।
ଏ ଯାଏ ନାହିଁ, ଏଇ ଯେ ଇଆଡ଼େ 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 ମୋ ଆଡ଼େ କ୍ୟାମେରାଟା କର, କ୍ୟାମେରାଟା କର ବୋଲେ ଏମିତି ତାଟି ପକଉଛ।
ହଁ।
ଏ ଯାଏ ନାହିଁ, ଆସ ଦେଖେଇଦେବି। ପାଣିଟା ଆସେ ପୁରା ମାଙ୍କ ପୁରା ପାଦ ତଳ ଯାକେ, ଆଉ ପାଦ ଉପରକୁ କେବେ ମାଙ୍କ ଉପରକୁ ପାଣି କେବେ ଯିବନି।
ସେ ଯୋଉ ତଳ ଯାଏଁ ଫୁଲ ଲାଗେ।
ହଁ, ଏଇ ମାଙ୍କ ଫୁଲ ଯାକେ, ପାଦ ତଳ ଯାକେ ଖାଲି।
ଆଚ୍ଛା।
ଆଉ ଉପରକୁ କେବେ ଯାଇନି କି ସେ ଯିବନି, ସୃଷ୍ଟିକର୍ତ୍ତା କହିଛି।
ତାର ତ ଆଦେଶ ଅଛି ଆଉ।
ଆରେ ସେ ପାହାଚଟା କେମିତି କେମିତି ହେଇଛି?
ସେ ପାହାଚ ସେ ଆଗ ଗୋଟେ।
ହେଇଛି ବା, ଏମିତି ହେଇଛି, ତଳେ ହେଇଛି, କଂକ୍ରିଟ ଦେଇକିରି ଉପରକୁ ଠିଆ ହେଇଛି ପାହାଚ।
ସେଠି ଆମର ଗାଧଉଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ବ୍ୟୁଟିଫୁଲ ନଜାରା। ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏମିତି କିଛି ସିନ୍।
ଆଉ ଆଗରେ କିଛି ଅନନ୍ତ ସେନ, ଆଉ ଆଗରେ ମୁଁ ଓଳା ହେଇଛି। ଆଉ ଚାଲିଛି ଚାଲିଛି, ବହୁତ ହେଇଗଲା। ତାପରେ ସାଙ୍ଗମାନେ, ଆମେ ଦେଖନ୍ତୁ ସମସ୍ତେ ଆମେ ଗାଁରେ ପହଞ୍ଚିଗଲୁ। ଆମ ଟ୍ରିପ୍ଟି ଶୁଭ ମଙ୍ଗଳମୟରେ ହେଇ କମ୍ପ୍ଲିଟ୍ ହେଇଯାଇଛି।
You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. I'll be cruising in my lane fast, call it high speed. I've been working hard.